ପବିତ୍ର ଦଶହରା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ବର୍ତ୍ତମାନ ଚାଲିଛି ମାଆଙ୍କର ପାଦ ଦର୍ଶନ କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ଯେଉଁ ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି, ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ମାଆଙ୍କର ଯେଉଁ ଏ ଉତ୍ସବ ଚାଲିଛି, ଶହ ଶହ ଶ୍ରଦ୍ଧାଳୁ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ। ଆପଣ ଦେଖୁଥିବେ ଯେଉଁ ଲମ୍ବା ଲାଇନ୍ ଲାଗିଛି ଏବଂ ସେ ଲାଇନ୍ ଜରିଆରେ ମାଆଙ୍କର ପାଦ ଦର୍ଶନ ବର୍ତ୍ତମାନ କରାଯାଉଛି, କାରଣ ଯେହେତୁ ମାଆଙ୍କର ସ୍ନାନ ପରେ ପାଦ ଦର୍ଶନ ଆରମ୍ଭ ହୋଇଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମାଆଙ୍କର ପାଦ ଦର୍ଶନ କରିବେ, ଆଶିଷ ଲାଭ କରିବେ। କାରଣ ଯେଉଁ ରହିଛି ଗୋଟିଏ ଶକ୍ତିପୀଠ ଯେଉଁଠି ରହିଛି ବିରଜା କ୍ଷେତ୍ରରେ, କେବଳ ସୁଯୋଗ ମିଳିଥାଏ ଭକ୍ତମାନଙ୍କୁ ଯେ ମାଆଙ୍କର ମୁଖ ଦର୍ଶନ କରନ୍ତି, ପାଦ ସ୍ପର୍ଶ କରନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ସେହି ପରମ୍ପରା କିପରି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ସେଇଥିପାଇଁ ତ କେବଳ ଯାଜପୁର ନୁହେଁ, ଯାଜପୁର ଛଡ଼ା ବିଭିନ୍ନ ଜିଲ୍ଲାର ଲୋକମାନଙ୍କର ଏଠି ଭିଡ଼ ଲାଗୁଛି। ଆମ ସହିତ ମନ୍ଦିରର ମୁଖ୍ୟ ସେବା ପୁରୋଧା ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହ ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ କିପରି ଆଜି ମାଆଙ୍କର କ'ଣ କ'ଣ କାର୍ଯ୍ୟନୀତି ରହିଛି ଏବଂ ଯେହେତୁ ଆଜି ମାଆଙ୍କର ସପ୍ତମୀ ପୂଜା ପାଳନ କରାଯାଉଛି।
ସେ ଆଜି ମା ବିରଜାଙ୍କର ମହାସପ୍ତମୀ ପୂଜା, ଏ ଯେଉଁ ପଞ୍ଚମୀ ହୋମ ଆରମ୍ଭ କରାଯାଇଛି, ଆଜି ମହାସପ୍ତମୀରେ ମଧ୍ୟ ଚାଲୁ ରହିବ। ଆସନ୍ତାକାଲି ମହାଷ୍ଟମୀରେ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି ହେବ। ତ ଗୋଟିଏ କଥା ହେଉଛି, କାଶୀବାସୀ ଦିନାଷ୍ଟମମ୍ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନମ। ତ କାଶୀରେ 8 ଦିନ ବାସ କରିବା ଯାହା, ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ରହିବା ଯାହା, ମା ବିରଜାଙ୍କ ମୁଖ ଦର୍ଶନ କଲେ ତତ୍ଫଳ ସମାନ ଫଳ ମିଳିଥାଏ। ତ ଯେଉଁ ଭକ୍ତମାନେ ଆଜି ଗର୍ଭଗୃହକୁ ପ୍ରବେଶ କରୁଛନ୍ତି, ମା ବିରଜାଙ୍କ ପାଦ ସ୍ପର୍ଶ କରୁଛନ୍ତି, ମୁଖ ଦର୍ଶନ କରୁଛନ୍ତି। ତ ଦୀର୍ଘ କରୋନା କଟକଣା 2 ବର୍ଷ ଧରି ଚାଲିଥିଲା, ଭକ୍ତମାନେ ମନ୍ଦିର ପ୍ରବେଶ କରିପାରୁନଥିଲେ, ଗର୍ଭଗୃହକୁ ପ୍ରବେଶ କରିପାରୁନଥିଲେ। ତେଣୁ ନିଶ୍ଚିତ ରୂପେ ହଜାର ହଜାର ଭକ୍ତ ଆଜି ଆସୁଛନ୍ତି ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ, ଗର୍ଭଗୃହକୁ ଯାଉଛନ୍ତି, ପାଦ ସ୍ପର୍ଶ ସ୍ୱହାତରେ କରୁଛନ୍ତି, ନିଜ ହାତରେ ମାଆଙ୍କ ପାଦରେ ଫୁଲ ଅର୍ପଣ କରି ମୁଖ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ମାଆଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ସପ୍ତମୀ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଯେଉଁ ଅଛନ୍ତି, ଯେଉଁମାନେ ଦର୍ଶନ ପାଇଁ ଆସିଛନ୍ତି, ଆପଣ କେଉଁଠୁ ଆସିଛନ୍ତି? ଆଜି ମାଆଙ୍କର ଯେଉଁ ପାଦ ଦର୍ଶନ ହେଉଛି, କେତେ ଖୁସି ଅଛନ୍ତି? ପ୍ରତିବର୍ଷ ଆସନ୍ତି କି ନାହିଁ?
ବୟସ୍କନୁ ଆସିଛି, ଏଇ ବର୍ଷ ନୂଆ ଆସିଛି।
କ'ଣ ଶୁଣିଛନ୍ତି ମାଆଙ୍କର ପାଦ ଦର୍ଶନ ଯେଉଁ ଭିଡ଼ ଲାଗେ, କ'ଣ ଶୁଣିଛନ୍ତି, କେମିତି ଅନୁଭବ?
ଜିନିଷ ପାଦ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। ହଁ, ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହର ରହିଛି। ଆମେ ଆପଣ ସେଇ ଭିଡ଼ ଆଉଥରେ ଦେଖିବାକୁ ଚାହିଁବି, ଯେଉଁ ଲମ୍ବା ଲାଇନ୍ ଲାଗିଛି ଏବଂ ସେ ଯେଉଁ ଲାଇନ୍ ଜରିଆରେ ଯାଉଛନ୍ତି, ପୁରୁଷ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ଲାଇନ୍ କରାଯାଇଛି। ଆଉ ଅନ୍ୟପଟେ ଯଦି କହିବା, ମହିଳାଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି, ଯେହେତୁ ସକାଳୁ ସକାଳୁ ଯେଉଁ ଭିଡ଼ ରହିଛି ଏବଂ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ରହିଥିଲା ଯେ ମାଆଙ୍କର ଦର୍ଶନ କରିବେ। ଯେହେତୁ ଆଜି ଦର୍ଶନ ଆଉ ମାତ୍ର 2 ଦିନ ବାକି ରହିଛି, ନବମ ଦିନ ମାଆଙ୍କର ପାଦ ଦର୍ଶନ ଶେଷ ହେବ। ତେଣୁ ନିଶ୍ଚିତ ପଟେ କୁହାଯାଇପାରେ ଯେ ମାଆଙ୍କର ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, ଦେଖିବେ ମାଆଙ୍କର ପାଦ ଦର୍ଶନ ପାଇଁ ଯେଉଁ କୁହାଯାଏ ପ୍ରଥା ରହିଛି ଯେ ମାଆଙ୍କ ପାଦ ଦର୍ଶନ କଲେ ପୁଣ୍ୟ ଅର୍ଜନ ହୁଏ, ତ ଆପଣ କେମିତି ଅନୁଭବ କରୁଛନ୍ତି ଆଉ କାହିଁକି ମାଆଙ୍କ ପାଦ ଦର୍ଶନ କରିବାକୁ ଆସିଛନ୍ତି?
ଜୟ ମା ବିରଜା। ଆମେ ଏଠିକି ପାଦ ଦର୍ଶନ ପାଇଁ ଆସିଛୁ। ଗତ ବର୍ଷ ମୁଁ କରିପାରିନଥିଲି, ତ ଏ ବର୍ଷ ବହୁତ ଭିଡ଼ ରହିଛି। କଥାରେ ଅଛି ମାଆଙ୍କ ପାଦ ଦର୍ଶନ କରି ପୁଣ୍ୟ ମିଳେ। ସତରେ ମାଆଙ୍କ ପାଦ ଦର୍ଶନ କଲେ ପୁଣ୍ୟ ମିଳେ, ନହେଲେ ଏତେ ଲୋକ ଆସିନଥାନ୍ତି। ତ ମାଆଙ୍କ ପାଦ ଦର୍ଶନ କରି ମୁଁ ବହୁତ ଖୁସି ଅଛି। ଧନ୍ୟବାଦ। ଜୟ ମା ବିରଜା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ମାଆଙ୍କ ପାଦ ଦର୍ଶନ କରିବେ ଏବଂ ପୁଣ୍ୟ ଅର୍ଜନ କରିବେ। ତେଣୁ ଯେଉଁ ଭିଡ଼ ରହିଛି, ଆଉ ଭିଡ଼ ମଧ୍ୟ ରହିବ, ଆଉ 2 ଦିନ ମଧ୍ୟ ରହିବ। ତେଣୁ ମାଆଙ୍କର ଆଜି ସପ୍ତମୀ ପୂଜା ପାଳନ କରାଯାଉଛି ଏବଂ ଆସନ୍ତାକାଲି ଅଷ୍ଟମୀ ଏବଂ ନବମୀ ପୂଜା ମଧ୍ୟ ପାଳନ କରାଯିବ। ଯାଜପୁର ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।